ବର୍ତ୍ତମାନ ଆମେ କ'ଣ କରିବା? How to find the polar form of complex number. Polar form of complex number କ'ଣ, ଆମେ କେମିତି ତାର ଭ୍ୟାଲ୍ୟୁ ବାହାର କରିବା, ସେଠି କେମିତି ଏକ୍ସପ୍ରେସ୍ କରିବା ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ପୋଲାର ଫର୍ମରେ, this will be discussed here. ଏଇଟା ଏଠି ଡିସ୍କସନ୍ କରିବା। ଆଚ୍ଛା ପିଲାମାନେ, ଏଇଟା ଗୋଟେ ରିଅଲ୍ ଆକ୍ସିସ୍ ଆଉ imaginary axis. Real axis, X ଆକ୍ସିସ୍କୁ ଆମେ ରିଅଲ୍ ଆକ୍ସିସ୍ କହିବା, ହଁ ନା ନାହିଁ? ଆଉ ଇମାଜିନାରୀ ଆକ୍ସିସ୍ କାହାକୁ କହିବା? ଇମାଜିନାରୀ ଆକ୍ସିସ୍ ୱାଇ ଆକ୍ସିସ୍କୁ କହିବା ଇମାଜିନାରୀ ଆକ୍ସିସ୍। ଆଚ୍ଛା, ଏଇଠି ଗୋଟେ ପଏଣ୍ଟ ନେଉଥିଲେ, ଏଇଟାକୁ ଆମେ ଏକ୍ସ ୱାଇ ବୋଲି ଡେନୋଟ୍ କରୁଥିଲେ। ଏଇଠି ଯେତେବେଳେ ଜଏନ୍ କରୁଥିଲେ, ଏଇଟା ପରପେଣ୍ଡିକୁଲାର ଡ୍ର କରୁଥିଲେ, ଏତିକକୁ ଏକ୍ସ ଆଉ ଏତିକକୁ ୱାଇ କହୁଥିଲେ, ହଁ ନା ନାହିଁ? ବର୍ତ୍ତମାନ ଏଇଟାକୁ ଆମେ ଆର୍ ଆଉ ଏଇଟାକୁ ଥିଟା ନେବା, ତାହେଲେ ଏଇ ପଏଣ୍ଟର କୋଅର୍ଡିନେଟ୍ ଆର୍ ଆଉ ଥିଟା ଆସିବ। ତାହେଲେ ଏଇଟାକୁ ପି ଏକ୍ସ କମା ୱାଇକୁ ଆମେ କହିବା କାର୍ଟେସିଆନ୍ ଫର୍ମ। କ'ଣ କହିବା? କାର୍ଟେସିଆନ୍ ଫର୍ମ। ଆଉ ଏଇଟାକୁ କ'ଣ କହିବା? Polar form. Polar form, Cartesian form, polar form. ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ ଆଉ କାର୍ଟେସିଆନ୍ ଆଉ ପୋଲାର ଫର୍ମ ଭିତରେ ରିଲେସନ୍ ଦେଖିବା। ଲେଖ, relation between B/W ଲେଖିଲେ ତାକୁ ବିଟୱିନ୍ ପଢ଼ନ୍ତି, between Cartesian and polar form. Polar form. ଏପଟେ ଆସିଲି କାର୍ଟେସିଆନ୍ ଫର୍ମ, ଏପଟେ ପୋଲାର ଫର୍ମ। ପିଲାମାନେ, ୟୁଜୁଆଲି କାର୍ଟେସିଆନ୍ ଆଉ ପୋଲାର ଫର୍ମ ଯଦି ଆମେ ଜେନେରାଲ ଫର୍ମରେ ଡିସ୍କସନ୍ କରିବା, କମ୍ପ୍ଲେକ୍ସ ପ୍ଲେନ୍ ନୁହଁ, ଜେନେରାଲ ଫର୍ମରେ, ତାହେଲେ କାର୍ଟେସିଆନ୍ ଫର୍ମରେ ଯାହାକୁ ଅରିଜିନ୍ କୁହନ୍ତି, ପୋଲାର ଫର୍ମରେ ତାକୁ ପୋଲ୍ କହନ୍ତି। କ'ଣ କହନ୍ତି? ପୋଲ୍। ଆଉ ଏକ୍ସ ଆକ୍ସିସ୍କୁ କ'ଣ କହନ୍ତି? ଏକ୍ସ ଆକ୍ସିସ୍ କହନ୍ତି ପୋଲାର ଆକ୍ସିସ୍, ପୋଲାର ଆକ୍ସିସ୍ ଅର୍ ଆଉ କ'ଣ କହନ୍ତି? Initial line, initial line, INITIL. ତାପରେ ୱାଇ ଆକ୍ସିସ୍, ୱାଇ ଆକ୍ସିସ୍ କ'ଣ କହିବା? Vertical line, vertical line or theta is equal to pi by 2 line. This is the relation between Cartesian and polar form. ପିଲାମାନେ, ଯଦି କାର୍ଟେସିଆନ୍ ଫର୍ମରେ ଥିବ, ପୋଲାର ଫର୍ମକୁ ରିଡ୍ୟୁସ୍ କରିବାକୁ ପଡ଼ିବ, ସେତେବେଳେ କେମିତି କରିବା? ଦେଖ ପିଲାମାନେ, ଏଇଠି ସାଇନ୍ ଥିଟାର ଭ୍ୟାଲୁ କେତେ? Sine theta is equals to ଟ୍ରାଙ୍ଗେଲରେ P by X, Y by R. ତାହେଲେ ୱାଇର ଭ୍ୟାଲୁ କେତେ ହେବ? Y is equal to R sine theta. ସେମିତି cos theta is equal to କେତେ? Cos theta is equal to x by r. Cos theta is equal to x by r. ତାହେଲେ x ର ଭ୍ୟାଲୁ କେତେ ହେବ? R cos theta. Cos theta is equal to b by h, that is x by r. So r x is equal to r cos theta. ପିଲାମାନେ, ଆମେ କାର୍ଟେସିଆନ୍ ଫର୍ମରେ ଯେତେବେଳେ ଲେଖୁଥିଲେ, z is equal to କ'ଣ ଲେଖୁଥିଲେ? X plus I y. ଏଇଟା କମ୍ପ୍ଲେକ୍ସ ନମ୍ବରର କାର୍ଟେସିଆନ୍ ଫର୍ମର ଏକ୍ସପ୍ରେସନ୍। କେଉଁ ଫର୍ମର ଏକ୍ସପ୍ରେସନ୍? କାର୍ଟେସିଆନ୍ ଫର୍ମର ଏକ୍ସପ୍ରେସନ୍। ଯେତେବେଳେ ଆମେ ପୋଲାର ଫର୍ମକୁ ଆଣିବା, ଏକ୍ସ ପାଇଁ କ'ଣ ଲେଖିବା ପିଲାମାନେ? ଆର୍ କସ୍ ଥିଟା ଲେଖିବା, ପ୍ଲସ୍ I into ଏଇଟା ଲେଖିବା ଆର୍ ସାଇନ୍ ଥିଟା। ଆର୍ ଗୋଟେ କମନ୍ ନେବା, ବ୍ରାକେଟ୍ ରହିବ cos theta plus I sine theta. ଏଇଟାକୁ କୁହାଯିବ ପୋଲାର ଫର୍ମ। କ'ଣ କୁହାଯିବ? Polar form. ଏଇଟା ଆର୍ ଆଉ ଥିଟା କ'ଣ? ଆର୍ ହେଲା ମଡୁଲସ୍ ଅଫ୍ ଜେଡ୍, ଥିଟା ହେଲା argument of Z, argument of Z. ତାହେଲେ ଏଟା ଆଉ କେମିତି ଲେଖନ୍ତି? ଆର୍ ଇଣ୍ଟୁ, ପିଲାମାନେ, cos theta plus I sine ଥିଟାକୁ e to the power I theta ବି ଲେଖନ୍ତି। ଇ ଟୁ the power କ'ଣ ଲେଖନ୍ତି? I theta. ଏଇଟାକୁ କହନ୍ତି Eulerian form, Eulerian, EULILERIN, Eulerian form, Eulerian form, where r is equal to mod of z and theta is equals to argument of z. Theta is equal to argument of z. ପିଲାମାନେ, ଯଦି ଆର୍ଗୁମେଣ୍ଟ ଦେଇଥିବ ଆଉ ମଡୁଲସ୍ ଦେଇଥିବ, ତାହେଲେ ଆମେ କମ୍ପ୍ଲେକ୍ସ ନମ୍ବରକୁ ଡିସ୍କସନ୍ କରିପାରିବା କି, ଡିରାଇଭ୍ କରିପାରିବା କି, ଫାଇଣ୍ଡ କରିପାରିବା କି? ଦେଖିଲ, କ୍ୱେଶ୍ଚିନ୍ ଆସୁଛି, find z if first bit r is equals to 2, theta is equal to 30 degree. Second bit, r is equal to 4, theta is equal to 60 degree. Third bit, r is equal to 5, theta is equal to 45 degree. Fourth bit, r is equal to 2, theta is equal to 120 degree. ଆହୁରି ଅନେକ। ତେବେ ପିଲାମାନେ, ଏଇଠି ମୁଁ କ'ଣ କରିବି ନା ଫାର୍ଷ୍ଟ କ୍ୱେଶ୍ଚିନ୍ଟା ବାହାର କରିଦେବି। ଆର୍ ଦେଇଛି, ଥିଟା ଦେଇଛି, ତାହେଲେ ଆନ୍ସର ଆସ। ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ ଆନ୍ସର ଆସିବ? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, Z is equals to r into cos theta plus I sin theta. Theta ର ଭ୍ୟାଲୁ ପକେଇଦେବି, r ର ଭ୍ୟାଲୁ ପକେଇଦେବି। R ର ଭ୍ୟାଲୁ କେତେ ଦେଇଛି? 2, 2 into cos 30 plus I sin 30, that is equal to 2 into cos 30 ହେଲା root 3 by 2, ଆଉ sin 30 ହେଲା 1 by 2, I by 2. 2 2 common ଆସି କ୍ୟାନସେଲ୍ ହେଇଯିବ। ଫାଇନାଲ ଆନ୍ସର ହେବ root 3 plus I. ବୁଝିହେଲା କି ପିଲାମାନେ? This is the polar form of the complex number. ପିଲାମାନେ, ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। Let z1 is equal to r1 into cos A plus I sin A, z2 is equals to r2 into cos B plus I sin B, ଆଉ z3 is equal to r3 into cos C plus I sin C. Then find first bit z1 into z2, second bit z1 into z2 into z3, third bit z1 by z2, fourth bit z1 square, fifth bit z1 into z2 by z3, fifth bit ଗଲା, sixth bit z1 by z2 into z3, z1 by z2 into z3. This is the value to be determined. ମନେ ରଖ ପିଲାମାନେ, z1 into z2 ଟା ବାହାରିବ r1 into r2 into cos A plus I sin A into cos B plus I sin B. ମୁଁ ସେ ଫାର୍ଷ୍ଟ ବିଟ୍ଟା ବାହାର କରିଦେଉଛି ଆନ୍ସରରେ। First bit z1 into z2 is equals to r1 into r2, ଆଗେ ଲେଖିଦେଲି r1 into r2, ତାପରେ ଲେଖିଲି cos A plus I sin A into cos B plus I sin B, that is equal to r1 into r2, ଏଠି ହେଲା cos A into cos B plus I sin A into cos B plus I cos A into sin B, I cos A into sin B. ତାପରେ ଲାଷ୍ଟ ଆସିବ I sin A I sin B, multiply କଲେ କ'ଣ ହବ? I square sin A into sin B, that is equal to r1 into r2. I square ପାଇଁ ପିଲାମାନେ ମାଇନସ୍ 1 ଲେଖିଦେବା, ତାହେଲେ କ'ଣ ଏଟା ହବ? Cos A into cos B minus sin A into sin B, ଗୋଟେ ବ୍ରାକେଟ୍। ଏଇ ଦୁଇଟାରୁ କ'ଣ କମନ୍ ଯିବ? ମଝି ଦୁଇଟାରୁ I common ଯିବ, ରହିବ କ'ଣ? Sin A cos B plus cos A sin B. So this is equal to r1 into r2, cos A cos B minus sin A sin B is cos A plus B plus I into sin A cos B plus cos A sin B, sin A plus B. This is all about the polar form of complex number. ପିଲାମାନେ କ୍ଲିଅର? ତେବେ ଏତିକି ବୁଝି ସାରିଲା ପରେ ଆମେ ନିଶ୍ଚିତ ଭାବରେ ଆର ପ୍ରୁଫ୍, ଆର୍ଗୁମେଣ୍ଟର ପ୍ରୁଫ୍ ଏଇଆକୁ ୟୁଜ୍ କରି କରିପାରିବା। ଏତିକି ଥାଉ, ଏଇଟା ତମେ ବୁଝ, ଆରି ଉପରେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ତାପରେ।